ଶେରଗଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତିପୁର ଗ୍ରାମରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଅମ୍ବିକା ଭାଇ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଯାହାକୁ ଦେଖି ବିରୋଧୀ ଛାନିଆ। ଆଗାମୀ ଦିନରେ ଅମ୍ବିକା ଭାଇ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ସମର୍ପିତ କରିବେ। ଆଜି କୀର୍ତ୍ତିପୁର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ଅମ୍ବିକା ଭାଇ ଓ ତାଙ୍କ ସମର୍ଥକମାନେ। ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଯୋଗଦାନ ଦେଇଥିଲେ ଅମ୍ବିକା ଭାଇ। ନିଆରା ଢଙ୍ଗରେ ବାଣ ପଟୁଆର ସହିତ ଅମ୍ବିକା ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ଅମ୍ବିକା ଭାଇ ଯେଉଁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ବୁଲି ନିଜ ଦଳ ବିଜେପି ପାଇଁ ମଜବୁତ କରିବା ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି କି ରାଜନୀତିରେ ରୋଚକ ରାଜନୀତି ହେବ କି, ଯାହା ଖଟିରେ ଚର୍ଚ୍ଚାର କାରଣ ସାଜିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବନ୍ଦେ ଦେବମାପତିं ସୁରବରं ବନ୍ଦେ ଜଗତକାरणं ବନ୍ଦେ ପର୍ଣ୍ଣକଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୁରସଙ୍ଗବନ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ବରଦं ବନ୍ଦେ ଶ୍ରୀ ସ୍ୱପ୍ନେଶ୍ୱରಂ। ମୋ ନାଁ ହେଉଛି ପଣ୍ଡିତ ଶ୍ରୀ ହୃଷିକେଶ ମିଶ୍ର, କବି ସୂର୍ଯ୍ୟନଗର, ଗଞ୍ଜାମ। ଏ ଯେଉଁ କୀର୍ତ୍ତିପୁର ଗ୍ରାମରେ ଆଜକୁ 4 ଦିନ ହେଲା ସ୍ୱପ୍ନେଶ୍ୱର ମହାଦେବଙ୍କର ପ୍ରାସାଦ ଏବଂ ପାର୍ଶ୍ୱଦେବତା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଛି। ଏହି ଅନୁଷ୍ଠାନରେ ଗାଁ ଲୋକମାନଙ୍କର ବହୁତ ସହଯୋଗ, ଉତ୍ସାହରେ, ଆଡ଼ମ୍ବରେ, ବହୁ ଆଡ଼ମ୍ବରରେ ଏହି ଅନୁଷ୍ଠାନ ଚାଲିଛି, ଯଜ୍ଞ ଚାଲିଛି। ଏହି ଯଜ୍ଞରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଶାଲା ପୂଜା, ବାସ୍ତୁ ପୂଜା, ଗ୍ରହ ପୂଜା ଏବଂ ହବନ କାର୍ଯ୍ୟ ପ୍ରତ୍ୟେକ ଦିନ ହେଉଛି। ଆଜି ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତାକାଲି 6/5/2026 ପ୍ରଭୁ ସିଂହାସନ ଆରୋହଣ କରିବେ। ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ବିଜେପି ଯୁବନେତା ଆମର ଅମ୍ବିକା ଭାଇ ଯେଉଁ ଆସି ଏହି ଜାଗାରେ ପହଞ୍ଚିଛନ୍ତି, ଲୋକମାନଙ୍କ ମନରେ ବହୁତ ଉତ୍ସାହ ସୃଷ୍ଟି ହେଇଛି। ଲୋକଙ୍କର ଯେଉଁ ଆନନ୍ଦ, ଯେଉଁ ଉତ୍ସାହ, ସମସ୍ତେ ବହୁତ ଖୁସିରେ।
ସରୋଜ କୁମାର ପାତ୍ର, ସମିତି ମେମ୍ବର, ନରେନ୍ଦ୍ରପୁର ଜିପି, କୀର୍ତ୍ତିପୁର ଆମ ଗାଁ। ଆଜକୁ 4 ଦିନ ହେଲା ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଅନ୍ନପ୍ରସାଦ ଏବଂ ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଅନୁଷ୍ଠିତ ହେଉଅଛି, ନାମ ଯଜ୍ଞ ଅନୁଷ୍ଠିତ ଚାଲିଛି। ଏହି ଅବସରରେ ଆମ ଗ୍ରାମ୍ୟ କମିଟି ତଥା ମନ୍ଦିର ପରିଚାଳନା କମିଟିଙ୍କ ନିମନ୍ତ୍ରଣ କ୍ରମେ ଆମର ଯୁବନେତା ତଥା ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଯୁବନେତା ଅମ୍ବିକା ଭାଇଙ୍କୁ ନିମନ୍ତ୍ରଣ କରିଥିଲୁ। ସେହି ନିମନ୍ତ୍ରଣ ରକ୍ଷା କରି ଆମ ଅମ୍ବିକା ଭାଇ କୀର୍ତ୍ତିପୁରରେ ଆଜି ତାଙ୍କର ପାଦ ପଡ଼ିଛି। ସେହି ଅବସରରେ ଆମର ଯୁବ ଏବଂ ବୟସ୍କ ଲୋକ ଏବଂ ମହିଳାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ଅମ୍ବିକା ଭାଇ ଜଣେ ମେଳାପି ଏବଂ ସମାଜସେବୀ ଲୋକ, ତାଙ୍କର ଛାତ୍ର ଜୀବନରୁ ସେ ସମସ୍ତଙ୍କ ସହିତ ମିଳିମିଶି ସମାଜର ମଙ୍ଗଳ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେଥିପାଇଁ ଅମ୍ବିକା ଭାଇଙ୍କର ଉପସ୍ଥିତି କୀର୍ତ୍ତିପୁର ଗ୍ରାମବାସୀଙ୍କ ଉତ୍ସାହ ଆଜି କହିଲେ ନ ସରେ।